ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ବରଗଡ଼ର ଜଣେ ସବସ୍କ୍ରାଇବର ଅଛନ୍ତି, ଯିଏକି ସମ୍ମୋହନ ତିଳକ ମଗେଇଛନ୍ତି ଆମ ପାଖରୁ। ମୁଁ ଏମିତିରେ ସମ୍ମୋହନ ତିଳକ କାହାରିକୁ ଦିଏ ନାହିଁ, କିନ୍ତୁ ସେ ତାଙ୍କର ବହୁତ ରିକ୍ୱେଷ୍ଟ କରିବା ପରେ ତାଙ୍କ ପାଇଁ ଗୋଟେ ସମ୍ମୋହନ ତିଳକ ବନେଇଛି, ଯାହାକୁ ରୁଦ୍ର ସମ୍ମୋହନ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଏ। ଆପଣ ସମସ୍ତେ ଜାଣିଥିବେ ରୁଦ୍ର ସମ୍ମୋହନ ମନ୍ତ୍ର, ଓମ୍ ନମୋ ଭଗବତେ ରୁଦ୍ରାୟ ସର୍ବଜଗନ୍ମୋହନମ କୁରୁ କୁରୁ ସ୍ୱାହା। ଇଏ ହେଉଛି ମନ୍ତ୍ର। ଏଇ ଯେଉଁ ପାଉଡ଼ରଟା ବନା ହେଇଛି, ଇଏ ହରତାଳ ଚେର, ଅଶ୍ୱଗନ୍ଧା ଚେର ଏବଂ ଆହୁରି ଅନେକ ଗୁଡ଼ିଏ ଜଡ଼ିବୁଟି ମିଶେଇକିରି ତିଆରି କରାହେଇଛି। ଏଥିରେ ଗୋରୋଚନା ମିଶିଛି, କୁଙ୍କୁମ ମିଶିଛି, ବହୁତ କିଛି ଜିନିଷଟା ମିଶିକିରି ଏଇଟା ତାଙ୍କ ପାଇଁ ଏ ଡବାରେ ପ୍ରସ୍ତୁତ କରାହେଇକିରି ତାଙ୍କ ପାଖକୁ ପଠା ହେଉଛି। ଇଏ ହେଉଛି ଅସଲ ସମ୍ମୋହନ ତିଳକ ଯାହାକୁ କହନ୍ତି। ଇଏ ତାଙ୍କର ବହୁତ ରିକ୍ୱେଷ୍ଟ ପରେ ଦିଆହେଉଛି। ତାଙ୍କୁ କୁହାହେଇଛି କି ଯଦି ଏ ଜିନିଷକୁ ସେ ଭୁଲ କାମରେ ଲଗାନ୍ତି, ତେବେ ତାଙ୍କର ଏ ତିଳକ ଆଉ କାମ କରିବ ନାହିଁ। ଯଦି ସେ ତାଙ୍କର ପର୍ସନାଲ୍ ବିଜନେସ୍ ପାଇଁ କିଛି ୟୁଜ୍ କରୁଛନ୍ତି କିମ୍ବା ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅନ୍ୟର କୌଣସି ହାନି ହେଉନି, ତେବେ ସେଭଳି କ୍ଷେତ୍ରରେ ଏଇ ସମ୍ମୋହନ ତିଳକଟା ତାଙ୍କ ପାଇଁ କାମ କରିବ। ତେବେ ଏଇ ଛୋଟିଆ ଭିଡ଼ିଓଟା ବନେଇଥିଲି ଏଇଥିପାଇଁକା କି ସମ୍ମୋହନ ତିଳକଟା କେମିତି ବନା ହୁଏ ଆଉ ସେଇଟା ଦେଖାଯାଏ ବାସ୍ତବରେ କେମିତି। ଏମିତି ଗୁଣ୍ଡ ଦେଖାଯାଏ, ପୁରା ତାକୁ ପାଉଡ଼ର କରିଦିଆଯାଏ ପେଶିକିରି। ବହୁତ ଗୁଡ଼ାଏ ଚେର ତାକୁ ଗ୍ରହଣ ସମୟରେ କିମ୍ବା ପରାଗ ସମୟରେ ନିମନ୍ତ୍ରଣ ବିଧି ସହକାରେ ଅଣାଯାଏ ଆଉ ତାକୁ ମନ୍ତ୍ରସିଦ୍ଧ କରାଯାଏ, ଚୈତନ୍ୟ କରାଯାଏ, ମନ୍ତ୍ରସିଦ୍ଧ କରାଯାଏ, ତାପରେ ଅଭିମନ୍ତ୍ରିତ କରାଯାଏ, ଅଭିମନ୍ତ୍ରିତ କରିକିରି ଦିଆଯାଏ। ଏଇ ସମ୍ମୋହନ ତିଳକ ମୁଁ ବହୁତ କମ୍ ଲୋକଙ୍କୁ ଦିଏ, ବହୁତ କମ୍ ଲୋକ, ମାନେ ଯେଉଁମାନଙ୍କର ଇଣ୍ଟେନସନ୍ ପୁରା ପିଓର ହେଇଥିବ ତେବେ ସେମାନଙ୍କୁ ଦିଏ। ମୁଁ ସମସ୍ତଙ୍କୁ ଏ ଜିନିଷ ଦିଏ ନାହିଁ। ଆଉ ମୁଁ ଆଶା କରିବି ଆପଣମାନେ ଏ ଜିନିଷ ମାଗିବେ ନାହିଁ। ଆଉ ମୁଁ ସେ ସବସ୍କ୍ରାଇବରଙ୍କୁ ମଧ୍ୟ କହିଛି, ମୁଁ ମାତ୍ର ଗୋଟିଏ ଥର ହିଁ ଏଇ ସମ୍ମୋହନ ତିଳକ ଦେବି, ଦ୍ୱିତୀୟ ଥର ଦେବି ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ଜାଣିପାରୁଥିବେ କି ସମ୍ମୋହନ ତିଳକଟା ବାସ୍ତବରେ କ'ଣ ଆଉ ଦେଖିବାକୁ କେମିତି। ଏଥିରେ ପାଣି ମିଶାଇ ଦେଲା ମାତ୍ରକେ ୟାର କଲର୍ ଚେଞ୍ଜ ହେଇଯାଏ।